ଓଟିଟି ପ୍ଲାଟଫର୍ମ ଡ଼ିଜିନି ହଟଷ୍ଟାରରେ ପ୍ରସାରିତ ହେଉଥିବା ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ମା ନାରାୟଣୀଙ୍କ ନାମର ଅପବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଚଳଚ୍ଚିତ୍ରରେ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ନାରାୟଣୀଙ୍କ ନାମକୁ କଦର୍ଥ କରାଯିବା ସହିତ ଅଶ୍ଳୀଳ ଇଙ୍ଗିତ କରାଯାଇ ବଦନାମ କରାଯାଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଭାବନାକୁ କୁଠାରାଘାତ କରିଛି।
रही थी। लोकेश के होने वाले ससुर जी हरीश जी को जब लगा कि उनकी इकलौती बेटी की शादी में मच्छरों के सिवाय और कोई नहीं आने वाला, तो बेचैनी के मारे उन्हें इतना पसीना आया कि उस पसीने की टपकती बूंद से टकराकर जगन्नाथ चल बसा। जगन्नाथ सिर्फ एक मच्छर ही नहीं, बल्कि बिस्तर में एक बब्बर शेर भी था। अकेला हारा हुआ देखकर मुझे सारा दृश्य दिखने लगा। दासन गांव की औरतों की तरक्की हरीश जी को तिल तिल मारेगी। ओ, माफ कीजिए, मैंने अपना परिचय तो दिया ही नहीं। मैं नारायणी, जगन्नाथ की विधवा।
ଏପରି ଅଭିଯୋଗ ଆଣିଛନ୍ତି ସରକାରୀ ଧନ୍ଦାମୂଳକ ବିଦ୍ୟାଳୟ ଯାଜପୁରରେ କାର୍ଯ୍ୟରତ ଥିବା ଅଧ୍ୟାପକ ଦେବୀପ୍ରସାଦ ଦାସ। ଏଥିପାଇଁ ସେ ସରକାରଙ୍କ ସିଟିଜେନ୍ ପୋର୍ଟାଲରେ ବିଧିବଦ୍ଧ ଭାବରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେ ଏଥିପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ଦେବୀ ପ୍ରସାଦ ଦାସ। ମୁଁ Junior Lecturer, Government Vocational Higher Secondary School at Vyasanagar Autonomous College, Jajpur Road, Jajpur. କିଛି ଦିନ ତଳେ ମୁଁ ଗୋଟେ ହଟଷ୍ଟାରରେ ଗୋଟେ ଟେଲିଫିଲ୍ମ ଦେଖୁଥିଲି, ଯେଉଁଥିରେ କି ଆମର ଜଗନ୍ନାଥଙ୍କର ନାଁ ଏବଂ ନାରାୟଣୀଙ୍କ ନାଁକୁ ଅପବ୍ୟବହାର କରାଯାଇଛି। ସେଥିରେ ଗୋଟିଏ ମଶାର ନାଁ ଦିଆଯାଇଛି ଜଗନ୍ନାଥ ଏବଂ ଗୋଟେ ଲୋକ ମୁଣ୍ଡରୁ ଝାଳ ଫୋପାଡୁଛି। ସେ ଝାଳ ବିନ୍ଦୁ ମଶା ଦେହରେ ମାଡ଼ ହେଉଛି ଏବଂ ମଶାଟି ପଡ଼ିକି ମରିଯାଉଛି। ପଛରୁ ନ୍ୟାରେଟ୍ ହେଉଛି ଯେ ଜଗନ୍ନାଥ ଚଲବସା। ଜଗନ୍ନାଥଙ୍କ ନାଁରେ ମଧ୍ୟ ଆଉ ସେଠି କିଛି ଅଶ୍ଳୀଳ ଭାଷା ମଧ୍ୟ କୁହାଯାଇଛି ଏବଂ ପରିଶେଷରେ ସେଠି ଜଣେ ନାରେଟର, ଯିଏ ଆମର ନାରେଟ୍ କରୁଛନ୍ତି ଯେ ମୁଁ ହେଉଛି ନାରାୟଣୀ, ଜଗନ୍ନାଥଙ୍କର ବିଧବା। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର କୋଟି କୋଟି ଜନତାଙ୍କର ପ୍ରାଣକେନ୍ଦ୍ର। ଆମର ପରିଚୟ ଜଗନ୍ନାଥଙ୍କ ବିନା କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା। ତେଣୁ ତାଙ୍କର ନାମକୁ ଏପରି ଅପବ୍ୟବହାର କରାଯାଇଥିବାରୁ ମୋତେ ବହୁତ କଷ୍ଟ ଲାଗିଛି। ତେଣୁ ମୁଁ ବିଧିବଦ୍ଧ ଭାବରେ ସରକାରଙ୍କର ସିଟିଜେନ୍ ପୋର୍ଟାଲରେ ଗୋଟେ କେସ୍ ଫାଇଲ୍ କରିଛି ଏବଂ ଆଗାମୀ ଦିନରେ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ଏହାର ନିର୍ଦ୍ଦେଶକ, ପ୍ରଯୋଜକ କ୍ଷମା ମାଗିବା ସଙ୍ଗେ ସଙ୍ଗେ ଉକ୍ତ ଚଳଚ୍ଚିତ୍ରକୁ ପ୍ରସାରିତ ନ କରିବାକୁ ସେ ଦାବି କରିଛନ୍ତି। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।